ବାଲେଶ୍ୱର ସହରର ଷ୍ଟେସନ ଛକଠାରେ କଲ୍ୟାଣ ହେଲଥ କେୟାର ହସ୍ପିଟାଲରେ ଲେପ୍ରୋସ୍କୋପିକ୍ ଅପରେସନ୍ ସହିତ ଡାୟାଲିସିସ୍ ଏବଂ ଆଇସିୟୁ ବ୍ୟବସ୍ଥାର ଶୁଭାରମ୍ଭ। ବରିଷ୍ଠ ଇଏନ୍ଟି ହସ୍ପିଟାଲରେ ଗତ ଜୁନ୍ ମାସଠାରୁ ସମସ୍ତ ପ୍ରକାରର ରୋଗୀମାନଙ୍କର ଚିକିତ୍ସା ସହିତ ଅତ୍ୟାଧୁନିକ ଡାୟଗ୍ନୋଷ୍ଟିକ୍ ସେଣ୍ଟର ସେବା ଆରମ୍ଭ ହୋଇଥିଲା। ମାତ୍ର ଆଜିର ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ତଥା କଟକ, ଭୁବନେଶ୍ୱର ସ୍ଥିତ ଆପୋଲୋ, କେୟାର, ସମ୍, କଳିଙ୍ଗ ତଥା କିସ୍ ହସ୍ପିଟାଲରୁ ବହୁତ ଅଭିଜ୍ଞ ଡକ୍ଟରମାନେ ଉପସ୍ଥିତ ହୋଇ କଲ୍ୟାଣ ହେଲ୍ଥ କେୟାରର ତରଫରୁ ଆଗାମୀ ଦିନରେ ସମସ୍ତ ପ୍ରକାରର ଉତ୍ତମ କୌଶଳ ଜାରି ରହିବ। ବିଶେଷ କରି ଏଠାରେ ପ୍ରତିଦିନ 24 ଘଣ୍ଟା ସେବା ପ୍ରଦାନ ଜାରି ରଖିବା ସହିତ ଆଗାମୀ ଦିନରେ ସମସ୍ତ ପ୍ରକାର ରୋଗୀମାନଙ୍କୁ ଅତ୍ୟାଧୁନିକ ଅପରେସନ୍ ଏବଂ ଡାୟାଲିସିସ୍ ସହିତ ଆଇସିୟୁ ସେବା ରାତି ଦିନ ଜାରି ରହିବ। Doctor Ajit Prasad Mishra, doctor Debashish Das, doctor Snigdharani Deo, doctor Trilochan Murmu, doctor Arati Jena, doctor Swapna Susmita Majhi, doctor Sushri Sarita Mishra, Rohit Agarwal ପ୍ରମୁଖ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଚିକିତ୍ସା କରାଯିବ।
ଆଜି କଲ୍ୟାଣୀ ହେଲ୍ଥ କେୟାରର ସେକେଣ୍ଡ ଉଦ୍ଘାଟନ। ଏହା ପୂର୍ବରୁ ଜାନୁଆରୀ 10ରେ ଆମର ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ଇନାଗୁରେସନ୍ ହେଇଥିଲା। ଆଜି ଯେଉଁ ଓଟି ଆଉ ବିଭିନ୍ନ ରକମ ଯେଉଁ ରହିଛି ସବୁ ଡାୟାଲିସିସ୍ ଆଉ ଆପଣଙ୍କର ଅପରେସନ୍, ସେଗୁଡ଼ା ଆଜି ବିଧିବଦ୍ଧ ଭାବରେ ଆମର ଉଦ୍ଘାଟନ କଲେ, ଆରମ୍ଭ କଲେ। ଜୁନରେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଠିକି ଓପିଡି ଷ୍ଟାର୍ଟ ହେଇଛି। ଏବେ ଆପଣ ଓପିଡି ମାନେ ଡକ୍ଟର ଆସୁଛନ୍ତି ଆପଣଙ୍କର Apollo, SUM hospital, SCB medical care ଡକ୍ଟରମାନେ ଆସୁଛନ୍ତି। ଆଉ ଏଠି ମେଡ଼ିସିନ ବି ରହିଛି। ମେଡ଼ିସିନ ମାନେ ଜେନୁଇନ୍ ମେଡ଼ିସିନ, ଫାର୍ମାସିଷ୍ଟ ସବୁ ଅଛି। ଆପଣଙ୍କର ଅପରେସନ୍ ଯେଉଁ ଅଛି, ଦୁଇଟା ମେଜର ଅପରେସନ୍ ଥିଏଟର ଅଛି, ଗୋଟେ ହେଲା ମାଇନର, ଗୋଟେ ହେଲା ମେଜର। ଆଉ ପେସେଣ୍ଟ 16ଟା ବେଡ଼୍ ରହିଛି, ଯେଉଁ ମାନେ ଯିଏ ଯାହା ନେଇପାରିବ ତା ପାଇଁ ଏସି ରୁମ୍ ରହିଛି ସବୁ, ଯିଏ ଏସି ରୁମ୍ ନେଇପାରିବ ପେସେଣ୍ଟ ପାଇଁ। ଆଉ ସୁବିଧା, 24 ଘଣ୍ଟା ଖୋଲା, 24।
ସ୍ପେଶାଲ କ'ଣ ଟ୍ରିଟମେଣ୍ଟ ହେବ?
କୋଉ କୋଉ ରୋଗ ଉପରେ ସ୍ପେଶାଲି ଆପଣ?
ସବୁ ରୋଗ, ଓପିଡି ତ ସବୁ କିଛି ହେଇପାରିବ। ଅପରେସନ୍ ଯେଟା ରହୁଛି ବର୍ତ୍ତମାନ ଜେନେରାଲି ଯେଉଁ ହାର୍ନିଆ ରହିଛି, ଗାଇନିକ୍ ରହିଛି, ଆଉ ତାପରେ ଆପଣଙ୍କର ଆଉ କ'ଣ ରହିଛି ସେଟା ହେଉଛି appendix, gall bladder stones, appendix, ସେଗୁଡ଼ା ହେଇପାରିବ ଇମିଡ଼ିଏଟଲି।
ସାର୍, ଆପଣ ପାର୍ସଲ ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି?
ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, କିନ୍ତୁ ହେବ। ହଁ, ନିଶ୍ଚୟ ଉଠିପାରିବ। ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଯେଟା ଅଛି। ହଁ, ଏବେ ନାହିଁ,
ପ୍ରୋସେସିଂରେ ଅଛି।
ପ୍ରୋସେସିଂରେ ଅଛି, ଏବେ ତ ଷ୍ଟାର୍ଟ ହେଲା, କିନ୍ତୁ as per government rules and regulation ମାନିତେ ବାଧ୍ୟ। ହେଇପାରିବ ସେଟା, କାର୍ଡ଼ସ୍ ଆଭେଲେବୁଲ୍ ହେଇପାରିବ।
ଆଉ ସବୁ ସିଷ୍ଟମ୍ ଅଛି, ଫାୟାର ସବୁ?
ଫାୟାର ସିଷ୍ଟମ୍ସ ଅଛି, ହଁ, ଖୁବ୍ ଭଲ ଫାୟାର ସିଷ୍ଟମ୍ସ ରହିଛି, ଅକ୍ସିଜେନ୍ ପ୍ଲାଣ୍ଟ ରହିଛି, ଆଉ ଯେଉଁଟାକି ସେ ଜେନେରାଲି ମୁଁ ତ ଭାବୁଛି ବାଲେଶ୍ୱରରେ କାହା ପାଖରେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଠି କୋଭିଡ଼ ସମୟରେ ବହୁତ ଲୋକ ମରିଗଲେ ଅକ୍ସିଜେନ୍ ବିନା ଅକ୍ସିଜେନ୍ରେ, ଅନ୍ତତଃ ଏଠି ଅକ୍ସିଜେନ୍ ପ୍ଲାଣ୍ଟଟା ଆଭେଲେବଲ୍ ଅଛି।
ବେଶୀ ପଛକୁ ଯାଅନି, ଭିଡ଼ିଓ।
ଅପରେସନ୍ ହେଲା, ପେସେଣ୍ଟ ଯେଉଁ ତାର ଇମିଡ଼ିଏଟ୍ ଦରକାର।
ଓଟିକୁ ସିଧା ନେଇକି ତାକୁ ନେଇକି ଅନ୍ୟ ଇଏ ସେପ୍ଟିକ୍ ଇଏ ଗୁଡ଼ାକ ସେଇଠି ଅପରେସନ୍ ଇଏ କରାହେବ। ଇନଫେକ୍ଟିଭ।
ତାପରେ ଏମିତି ଆସିଲା।